ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 11:30 ବାଜିଗଲାଣି। ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ସକାଳୁ କିଛି ବି ଭିଡ଼ିଓ ମୁଁ ସୁଟ୍ କରିନି। ଆଉ ପ୍ରବଳ ଶୀତ ପଡ଼ିଲାଣି କେଉଁଝରରେ, 3 ଦିନ ହେଲାଣି ପ୍ରବଳ ଶୀତ ପଡ଼ୁଛି। ତ ସକାଳୁ କାମ ତ ସବୁ ସରିଯାଇଛି, ଆଉ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ ବି କରିଦେଇଛି। ଆଉ ଭାତ ବସିଛି ଆମ ଚୁଲିରେ, ଆଉ ଚୁଲିରେ ଭାତ ହେଉଛି। ତାପରେ ଚିକେନ୍ ହେବ, ଚିକେନ୍ ଆସେ, ଚିକେନ୍ ଆଳୁ ଝୋଳ ହେବ ଆଉ ଓଉ ଖଟା ଅଛି। ଆଜି ତ ରବିବାର, ଆଜି ଝିଅ ପାଖକୁ ଯିବୁ, ତା ପାଇଁ ପରଟା ଆଉ ଚିକେନ୍ ଯିବ। ଆଉ ମସଲା ବି ବାଟି ଦେଇଛି, ପିଆଜ କାଟି ଦେଇଛି, ସବୁ ରେଡ଼ି। ଭାତ ହେଇସାରିଲା ପରେ ଆମର ଚିକେନ୍ ଝୋଳ ହେବ, ଆଉ ତ କିଛି କରିବାର ନାହିଁ। ତାପରେ ତା ପାଇଁ ପରଟା କଲେ ପରଟା ଚିକେନ୍ ନେଇକି ଯିବି। ତ ଯାହା ଯାହା କିଛି ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ବହୁତ ସାରା କମେଣ୍ଟ ଆସୁଛି, ମୁଁ କିଛି କମେଣ୍ଟର ଆନ୍ସର୍ ଦେଇପାରୁଛି, କିଛି ଦେଇପାରୁନି। ପୋଡ଼ପିଠାର ରେସିପି ଆଉ ସେୟାର କରିନି, ଭାବୁଛି କାଲିକି ପୋଡ଼ପିଠାର ରେସିପି ସେୟାର କରିବି। କାଲି ସୋମବାର, କାଲି କିଛି ବ୍ଲଗ୍ କରିବିନି, ଭାବୁଛି ପୋଡ଼ପିଠାର ରେସିପିଟା କାଲି ଆପଣମାନଙ୍କୁ ସେୟାର କରିଦେବି। ତ ମୁଁ ଚାଲି ଭାତ ଦେଖେଇବା ପାଇଁ, ଆଉ ତାପରେ ରୋଷେଇ କରିବି। ଆଉ ଯେତିକି ସମ୍ଭବ ହେବ କ୍ଲିପ୍ ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ତେଲ ପକାଇ ଦେଇଛି, ସୋରିଷ ତେଲ କଡ଼େଇରେ, ଆଉ ତେଲଟା ଗରମ ହେଇ ଆସିଲାଣି। ତ ଏଠି ମୁଁ କ'ଣ କଲି ନା, ଆଳୁ କାଟିକି ରଖିଥିଲି ବଡ଼ ବଡ଼ ପିସ୍, ଆଳୁଟାକୁ ଭାଜିଦେବି ଚିକେନରେ ପକାଇବା ପାଇଁ। କାହିଁକି ନା ମୋତେ ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ସବୁଥିରେ ମୋର ଆଳୁ ଦରକାର। ତ ବହୁତ ପସନ୍ଦ ମୋର, ଆଉ ଛୁଆମାନେ ବି ଭଲ ପାଆନ୍ତି। ତ ଏଠି ଦେଖନ୍ତୁ, ଆଳୁଟାକୁ ଭଲସେ ଭାଜିଦେବା, ମାନେ ହାଲକା ଭାଜିବା, ଖାଲି ଟିକେ ଗୋଲ୍ଡେନ୍ କୋଟ୍ ଆସିବା ପର୍ଯ୍ୟନ୍ତ। ତାପରେ ଆମେ ମସଲାରେ କଷିଦେଲେ ମାନେ ମସଲା ଫ୍ଲେଭରଟା ପଶିଯିବ। ଆଉ ଯଦି ଆଳୁଟା ସିଝିବ ତେଲରେ, ତାହେଲେ ମସଲା ଫ୍ଲେଭର ବେଶୀ ଯିବନି, ମାନେ ମସଲାରେ ଯେମିତି ଆଳୁଟା ସିଝିବ। ତ ଆଳୁଟା ହେଇଗଲାଣି ହାଲକା, ଯେତିକି ମୋର ଭାଜିବା କଥା ଆଳୁ ତ ସେମିତି ହେଇଗଲାଣି। ତ ଏଠି ମୁଁ କାଢ଼ି ଦେଉଛି ଆଳୁ ତକ। ଆଳୁଟା କାଢ଼ିଦେଲା ପରେ ମୁଁ ତ ସବୁ ରେଡ଼ି କରି ରଖିଥିଲି। ଏଠି ପିଆଜ କଟା ପକାଇଦେଲି, ତ ତେଜପତ୍ର ତା ସହିତ ପକାଇ ଦେଉଛି, ଆଉ ଟମାଟୋ ବି ଛୋଟ ଛୋଟ 2ଟା ରଖିଛି। ଆଉ ଚିକେନରେ ସବୁବେଳେ ଟମାଟୋ ଦେଲେ ବହୁତ ଭଲ ଲାଗେ। ଏଠି ଆମର ଚୁଲିଟା ବି ବହୁତ ବଢ଼ିଆ ଜଳୁଛି। ଆମର ଚୁଲି ଚିକେନ୍ ପାଇଁ ମସ୍ତ କାଠ ଜଳୁଛି, ଯେଉଁଟାକି ଅସୁବିଧା ହେବନି। ତ ଏଠି ମୁଁ ପିଆଜଟାକୁ ଫ୍ରାଏ କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ଚୁଲି ଜଳୁଛି। ଆଉ ଆଗେ ତ ମୋତେ ଜମା ବି ଚୁଲି ଜଳେଇ ଆସୁନଥିଲା, ମୋତେ ହଜବେଣ୍ଡ ଶିଖେଇଦେଲେ ଚୁଲି ଜଳା। ତ ଏଠି ଦେଖନ୍ତୁ, ଏଠି ଆମର ପିଆଜଟା ଭଜା ହେଉଛି। ଏଠି ଆମର ଲୁଣ ପକାଇ ଦେଇଛି ପିଆଜରେ, ପିଆଜଟା ଟିକେ ସଫ୍ଟ ହେଇଯିବ ବୋଲି। ବହୁତ ବଢ଼ିଆ ସେ ଆମର ଚୁଲି ତ ଜଳୁଛି। ଆଉ ଆଗେ ଜମା ବି ମୋତେ ଚୁଲି ଜଳେଇ ଆସୁନଥିଲା, ଖାଲି ଲିଭୁଥିଲା, ଫୁଙ୍କୁଥିମି, ଧୂଆଁ ହେଉଥିବ। ଏବେ କିନ୍ତୁ ମୋତେ ଚୁଲି ଭଲସେ ଜଳେଇ ଆସୁଛି। ଯାହା ହଉ, ଗୋଟେ ଜିନିଷ ମୁଁ ଶିଖିଯାଇଛି ଭଲସେ। ତ ଏଠି ପିଆଜଟା ବି ଭଲସେ ମୁଁ ଭାଜି ଦେଉଛି। ଆଉ ପିଆଜଟା ଭାଜି ହେଇଛି ହେଉଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ତ ଆମର ଚୁଲି ଜଳୁଛି। ପିଆଜଟା ତ ଭାଜି ହେଇଗଲାଣି, ସବୁ ମସଲା ତକ ପକାଇଦେବା। ମୁଁ ମସଲା ତ ବାଟି ଦେଇଥିଲି, ଜିରା, ଧନିଆ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ମସଲାଟା ଆଡ଼୍ କଲା ପରେ ମୁଁ ଏଠି ଲୁଣ ହଳଦୀ ପକାଇକି ଟିକେ ଏପଟ ସେପଟ କରିଦେଉଛି, ମାନେ ମସଲାଟା କଷି ଦେଉଛି। ଦେଖନ୍ତୁ, ମସଲାଟା କଷି ଦେଉଛି। ଆଉ ଭଲସେ ମସଲାଟା କଷି ହେଲା ପରେ ଟମାଟୋ ପକାଇବା। ଏଠି ଯେହେତୁ ଚୁଲି ଜାଳ ବହୁତ ଜୋରେ ଜଳୁଛି, ତ ମୁଁ ଟିକେ ପାଣି ଦେଇଥିଲି ମସଲା କଷିବା ପାଇଁ। ତାପରେ କ'ଣ କଲି ନା, ଟମାଟୋ କଟାଟାକୁ ପକାଇ ଦେଉଛି। ଟମାଟୋ କଟା ପକାଇ ଦେଇକି ଟମାଟୋଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ କଷିଦେବା। ଆଉ ଦେଖନ୍ତୁ, ପାଣିଟା ବି ଆମର ଶୁଖିଗଲାଣି, ତେଲଟା ବି ଉପରକୁ ଛାଡ଼ିଗଲାଣି, ଆଉ ଆମର ମସଲା ତ କଷି ହେଇଗଲାଣି। ଆଉ ଟିକେ ଏପଟ ସେପଟ ମୁଁ କରିଦେଉଛି। ମସଲାଟା ଯେତେ କଷା ହେବ, ସେତେ ଚିକେନର ଟେଷ୍ଟଟା ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ମସଲାଟା ଫୁଟୁଛି, କଷା ବି ହେଇଗଲାଣି। ତ ଏଠି କ'ଣ କରିବା ନା, ଚିକେନକୁ ପକାଇବା। ଚିକେନକୁ ମାନେ ଆମର 2ଟା ଲେଗ୍ ପିସ୍ ଆସିଛି, ସବୁ ସେଇ 2ଟା ଲେଗ୍ ପିସ୍କୁ ଆଗେ ପକାଇବି, କାହିଁକିନା ସବୁବେଳେ ଲେଗ୍ ପିସ୍ ଆମର କଟ୍ ହେଇକି ଆସେ, ଆଜି ପୁରା ସେମିତି ଆଣିଛନ୍ତି। ତ ଯଦି ଚିକେନ୍ ସହିତ ଲେଗ୍ ପିସ୍ ପକାଇ କଷିଦେବି, ଚିକେନ୍ କଷି ହେଇଯିବ, କିନ୍ତୁ ଲେଗ୍ ପିସ୍ର ଭିତର ଅଂଶ ଭଲକି ସିଝିବନି। ସେଥିପାଇଁ ଲେଗ୍ ପିସ୍ ପକାଇ ଦେଇକି 5ରୁ 6 ମିନିଟ୍ ମୁଁ ଘୋଡ଼େଇ ଦେବି, ଯେମିତି ଟିକେ ସିଝିଯିବ। ତାପରେ କ'ଣ କରିବା ନା, ଦେଖନ୍ତୁ ତ ତେଲଟା ଉପରକୁ ଛାଡ଼ିଗଲାଣି, ଲେଗ୍ ପିସ୍ ତ ଟିକେ ଆମର ହେଇଗଲାଣି। ତାକୁ ଏପଟ ସେପଟ କରିଦେବି। ତାପରେ କ'ଣ କରିବି ନା, ଯେଉଁ ଆଳୁ ଭାଜିକି ରଖିଥିଲି, ବାକି ତକ ଚିକେନ୍ ସବୁ ପକାଇଦେବା। ପକାଇ ଦେଇକି ଭଲସେ ଆମର ଚିକେନ୍, ଆଳୁ, ଲେଗ୍ ପିସ୍ ସବୁ କଷିଦେବା।
ଆଳୁଟା ତ ଭଲକି ଆମର ସିଝିନି, ଆଉ ଚିକେନଟା ବି ବହୁତ ଶୀଘ୍ର ସିଝିଯାଏ। ତ ଚିକେନଟାକୁ ଭଲକି କଷିଦେବା, ତାକୁ ଘୋଡ଼େଇ ଦେବା ଆଉ ଭଲକି ଚିକେନର ଆଇଁଷ ପାଣି ମଲା ପର୍ଯ୍ୟନ୍ତ କଷିବା। ତାପରେ କ'ଣ କରିବା ନା ପାଣି ଦେଇକି ଝୋଳ କରିବା। ତ ମୁଁ ଏପଟ ସେପଟ କରିଦେଲି ଆମ ଚିକେନକୁ। ତାପରେ ତାକୁ ଏବେ ମୁଁ କ'ଣ କରିବି ନା ଘୋଡ଼େଇ ଦେବି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିଲି ଆଉ ଚିକେନରୁ ତେଲ ଛାଡ଼ି ଯାଇଛି ଚାରିଆଡ଼େ, ଆଉ ମସଲାଟା ବି ଭଲସେ କଷି ହେଇଗଲା। ଆଉ ଟିକେ କଷିଦେବା। ତାପରେ କ'ଣ କରିବା ନା ଆମର ପାଣି ଦେଇଦେବା ଯେତିକି ଆମର ଗ୍ରେଭି ଦରକାର। ଭଲସେ କଷି ହେଇଗଲାଣି, ଏବେ ଆମେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଯେତିକି ଦରକାର ପାଣି ଝୋଳ ପାଇଁ ମୁଁ ଦେଇଦେଇଛି। ତରକାରୀରେ ପାଣି ଦେଇଦେଇଛି ଆଉ ଫୁଟିବାକୁ ଛାଡ଼ି ଦେଇଛି। ମୁଁ ଏବେ ପଳେଇ ଆସିଛି ବାଡ଼ିକି ଧନିଆ ପତ୍ର ପାଇଁ, ଆଉ ଧନିଆ ପତ୍ର ପଡ଼ିବ, ତାପରେ ଗରମ ମସଲା ପଡ଼ିଲେ ଆମ ତରକାରୀ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଶିମ୍ବ ଫୁଲ ଫୁଟିଛି, ଭିତରେ ହେଇଛି ଶିମ୍ବ। ଏ ଶିମ୍ବ ଚିପ୍ସଟା ବହୁତ ଭଲ ଲାଗେ ଖାଇବା ପାଇଁ। ବେସର ଏତେ ଭଲ ଲାଗେ ନା, କିନ୍ତୁ ଚିପ୍ସଟା ବହୁତ ଭଲ ଲାଗେ। ତ ଦେଖନ୍ତୁ ଆମର ଶିମ୍ବ। ମୋର କଞ୍ଚା ଲଙ୍କା ହେଇଛି ଅଳ୍ପ। ତ ମୁଁ ଚାଲିବି ଘରକୁ। ତ ଫ୍ରେଣ୍ଡ, ବାଡ଼ିରୁ ଆସିକି ମୁଁ ଧନିଆ ପତ୍ର ପକାଇ ଦେଇଛି ଆଉ ଗରମ ମସଲା ପକାଇ ଦେଇଛି, ଆଉ କାଠ ଜଳଉନି, କାଢ଼ି ଦେଇଛି। ତ ତଥାପି ସେ ଚିକେନଟା ବଢ଼ିଆ ସେ ଆମର ଫୁଟୁଛି ଗରମରେ। ଆଉ ଗରମରେ ବସିବ ଚିକେନଟା, ଯେତେବେଳେ ଖାଇବୁ ସେତେବେଳେ ବି ଗରମ ଥିବ, ଆଉ ଟିକେ ରହିଗଲେ ତରକାରୀଟା ବହୁତ ଟେଷ୍ଟି ଆସିବ। ଆଉ ତ ଦେଖନ୍ତୁ, ତଥାପି ଆମର ତ ଫୁଟୁଛି, ଆଉ ଚିକେନଟା କଲର୍ ଯେମିତି ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ଆସିଛି, ଆସୁଛି କହିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।